ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଫେରିଲା କରୋନା। 24 ଘଣ୍ଟା ଭିତରେ ଦେଶରେ 14,264 ଜଣ ଆକ୍ରାନ୍ତ, 90 ଜଣଙ୍କ ମୃତ୍ୟୁ। ପାଞ୍ଚଟି ରାଜ୍ୟ କେରଳ, ମହାରାଷ୍ଟ୍ର, ଛତିଶଗଡ଼, ମଧ୍ୟପ୍ରଦେଶ ଓ ପଞ୍ଜାବରେ ବଢୁଛି ସଂକ୍ରମଣ। ମହାରାଷ୍ଟ୍ର ପୁନେରେ ସୋମବାରରୁ ଜାରି ହେବ ଲକଡାଉନ ଓ ନାଇଟ୍ କର୍ଫ୍ୟୁ। 28 ତାରିଖ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ। କରୋନା ସଂକ୍ରମଣ ପରିପ୍ରେକ୍ଷୀରେ ନୂଆ ଗାଇଡଲାଇନ ଜାରି କଲେ କେନ୍ଦ୍ର ସରକାର। କୋଭିଡ ପରୀକ୍ଷା ବୃଦ୍ଧି ପାଇଁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। ବିଜେପି ନେତୃବୃନ୍ଦଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ, ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦଳୀୟ କର୍ମକର୍ତ୍ତାଙ୍କ ବୈଠକରେ ବିଭିନ୍ନ ରାଜ୍ୟର ଆଗାମୀ ବିଧାନସଭା ନିର୍ବାଚନ ନେଇ ଆଲୋଚନା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ରାଜନୈତିକ ତାତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସାଂସଦ ପୁତୁରା ଅଭିଷେକଙ୍କ ପତ୍ନୀଙ୍କ ଉପରେ କୋଇଲା ଦୁର୍ନୀତି ନେଇ ନୋଟିସ ଜାରି କଲା ସିବିଆଇ। ଷଡ଼ଯନ୍ତ୍ର ବୋଲି ଟିଏମସିର ଅଭିଯୋଗ। କୃଷକ ଆନ୍ଦୋଳନ ଜାରି। ଜନସାଧାରଣଙ୍କ ଠାରୁ କୃଷି ଆଇନ ନେଇ ମତାମତ ଆହ୍ୱାନ କଲେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟି। ଚାଷୀଙ୍କ ସହ ଆଲୋଚନା କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଜମ୍ମୁ ଓ କାଶ୍ମୀରର ଅନନ୍ତନାଗରେ ଆତଙ୍କବାଦୀଙ୍କ ଆତ୍ମଗୋପନ ସ୍ଥଳୀ ଠାବ, ଅସ୍ତ୍ରଶସ୍ତ୍ର ଜବତ, ସର୍ଚ୍ଚ ଅପରେସନ ଜୋରଦାର।
ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ପୁଣି କରୋନା ମହାମାରୀ ସଂକ୍ରମଣର ଆଶଙ୍କା। କରୋନା କଟକଣା କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ସମସ୍ତ ଜିଲ୍ଲାପାଳ, ଏସ୍ପି ଓ ପୌରାଞ୍ଚଳ କମିଶନରଙ୍କୁ ନିର୍ଦ୍ଦେଶ ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତ୍ୱ ରକ୍ଷା ବାଧ୍ୟତାମୂଳକ। ସର୍ବସାଧାରଣ ସ୍ଥାନ, ଶିକ୍ଷାନୁଷ୍ଠାନ ଓ ସବୁ ଶିକ୍ଷାନୁଷ୍ଠାନରେ ନିୟମ ପାଳନ ପାଇଁ ନିର୍ଦ୍ଦେଶ। ତଦାରଖ କରିବ ପୋଲିସ। ଆବଶ୍ୟକ ହେଲେ କରାଯିବ ଲକଡାଉନ। ଫୁଲବାଣୀ ଜଲେଶପେଟା କନ୍ୟାଶ୍ରମର ମୁଖ୍ୟ ସ୍ୱାମୀ ଜୀବନ୍ତ ମୁକ୍ତାନନ୍ଦଙ୍କୁ ଦୁଇ ଦୁଇ ଥର ହତ୍ୟା ଧମକ ପରେ ଆଶ୍ରମରେ କଡ଼ା ସୁରକ୍ଷା ବ୍ୟବସ୍ଥା। ବମ୍ ଡିସ୍ପୋଜାଲ ସ୍କ୍ୱାଡ ଦ୍ୱାରା ଯାଞ୍ଚ ବ୍ୟାପକ, ପୋଲିସ ମୁତୟନ। ଆଶ୍ରମ ପରିଦର୍ଶନ କଲେ ଏସ୍ପି। 2008ରେ ଆଶ୍ରମର ମୁଖ୍ୟ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରିଥିଲେ ଆତତାୟୀ। ମାଲକାନଗିରିର ଗୁଗାପଦରରେ ସର୍ଚ୍ଚ ଅପରେସନ ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ବିଏସ୍ଏଫ୍ ଯବାନ ଗୁରୁତର। ସୁରକ୍ଷା ବାହିନୀକୁ ଲକ୍ଷ୍ୟ ରଖି ଖଞ୍ଜା ଯାଇଥିଲା ବିସ୍ଫୋରକ। କଟକ ଜିଲ୍ଲା ଆଠଗଡ଼ର ଏକ ହୋଟେଲରୁ 174 ଗ୍ରାମ ବ୍ରାଉନ ସୁଗାର ଜବତ। ହୋଟେଲ ମାଲିକ ଓ କର୍ମଚାରୀ ଗିରଫ। ଜବତ ବ୍ରାଉନ ସୁଗାରର ମୂଲ୍ୟ 7 ଲକ୍ଷ ଟଙ୍କା। କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ ଥମୁନି ହାତୀ ମଡ଼କ। ପୁଣି ଏକ ହାତୀର ମୃତ୍ୟୁ। 20 ଦିନ ଭିତରେ ମଲେଣି ସାତଟି ହାତୀ।
ସେବାରେ ସମର୍ପଣର ଭାବ ରହିଲେ ସାଧାରଣ ମଣିଷ ବି ଦେବତା ହୋଇଯାଇଥାଏ। ତେଣୁ ପ୍ରତ୍ୟେକ ମଣିଷ ସମର୍ପିତ ଭାବ ନେଇ ସେବା କରି ଆନନ୍ଦ ଉପଲବ୍ଧି କରିବାକୁ ପରାମର୍ଶ ଦେଇଛନ୍ତି ବିଶିଷ୍ଟ ସ୍ଥାପତ୍ୟ ଶିଳ୍ପୀ ପଦ୍ମ ବିଭୂଷଣ ସୁଦର୍ଶନ ସାହୁ। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ସମର୍ପଣର ସ୍ୱନକ୍ଷତ୍ର ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପଦ୍ମ ବିଭୂଷଣ ଶ୍ରୀ ସାହୁ ମଣିଷର ସେବାରୁ ହିଁ ପ୍ରକୃତ ଆନନ୍ଦ ମିଳିଥାଏ ବୋଲି ମତ ପ୍ରକାଶ କରିବା ସଙ୍ଗେ ସଙ୍ଗେ ନିଜ ଜୀବନରେ ସେ କରିଥିବା ସେବା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଆୟୋଜିତ ଆଲୋଚନା ଚକ୍ରକୁ ଉଦ୍ଘାଟନ କରିଥିଲେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ଅନୁଷ୍ଠାନ ପକ୍ଷରୁ କରାଯାଉଥିବା ରକ୍ତଦାନ, ବୃକ୍ଷରୋପଣ, ସ୍ୱଚ୍ଛତା ଅଭିଯାନ ଆଦି ସେବା କାର୍ଯ୍ୟକୁ ବିଧାୟକ ଉଚ୍ଚ ପ୍ରଶଂସା କରିଥିଲେ। ଅନ୍ୟତମ ଅତିଥି ରୂପେ ଯୋଗ ଦେଇଥିଲେ ଭୁବନେଶ୍ୱର ସମ୍ ହସ୍ପିଟାଲର ଡାକ୍ତର ମନୋଜ କୁମାର ସାହୁ, ଡାକ୍ତର ଦୀପଙ୍କର ଦାସଗୁପ୍ତ, ଡାକ୍ତର ଅର୍ଣ୍ଣବ ପଟ୍ଟନାୟକ, ଡାକ୍ତର କେ ବି ମହାପାତ୍ର ଓ ଡାକ୍ତର ଦେବଦାସ, ଶିବନାରାୟଣ ସେନାପତି, କୃଷ୍ଣଚନ୍ଦ୍ର ପାତ୍ର, ବିଭୁଦତ୍ତ ସୁବୁଦ୍ଧି, ଅଧିବକ୍ତା ରଶ୍ମିରଞ୍ଜନ ଦାସ, କେଦାର ମହାପାତ୍ର, ସୌମ୍ୟରଞ୍ଜନ ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ଡକ୍ଟର ଅଭିମନ୍ୟୁ ଭୂଇଁଆ। ସମ୍ପାଦିକା ଜୟନ୍ତୀ ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉତ୍ସବରେ ଉତ୍ସର୍ଗୀକୃତ ସେବା ପାଇଁ ନିରଞ୍ଜନ ମିଶ୍ର, ଧନଞ୍ଜୟ ନାୟକ, ସ୍ୱାଧୀନ ପଣ୍ଡା, ଶୁଭେନ୍ଦୁ ସାମନ୍ତରାୟ, ପ୍ରିୟଙ୍କା ପାତ୍ର, ସାଗରିକା ରଥ, ବିସ୍ମିତା ମହାନ୍ତି, ଅକ୍ଷୟ ଜୟସିଂ, ଶିବାନୀ ଶୁଭଜ୍ୟୋତି, ମାଧବ ସୁବୁଦ୍ଧି, ସତ୍ୟନାରାୟଣ ପାତ୍ର, ଅଜୟ ପ୍ରଧାନ, ଶକ୍ତିପ୍ରସାଦ ମିଶ୍ର, ଦୀପକ ଜେନା ଓ ସହଦେବ ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହିତ ରକ୍ତଦାନ ପାଇଁ 70 ଜଣ ସ୍ୱେଚ୍ଛାସେବୀ ସମ୍ବର୍ଦ୍ଧିତ ହୋଇଥିଲେ। ଶ୍ୟାମପ୍ରକାଶ ସେନାପତି, ରାଜେଶ ନାୟକ ଓ ଅକ୍ଷୟ ରାଉତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଅନୁଷ୍ଠାନର କୋଷାଧ୍ୟକ୍ଷ ଗୋବିନ୍ଦ ପାତ୍ର। ଲାୟନ୍ସ କ୍ଲବ ପକ୍ଷରୁ ମହମ୍ମଦ ୱାଜିରୁଲ୍ଲା, ବିଭୁଦତ୍ତ ସୁବୁଦ୍ଧି ଓ ବିଷ୍ଣୁପ୍ରିୟା ଦାସ ସମର୍ପଣର ସମ୍ପାଦିକାଙ୍କୁ ସେବା ପାଇଁ ଏକ ଅକ୍ସିଜେନ ସିଲିଣ୍ଡର ଦାନ କରିଥିଲେ। ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ ଓ ସତ୍ୟବାଦୀ ଯୁଗର ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ସଖା ଋଷି ପ୍ରତିମ ଆଚାର୍ଯ୍ୟ ହରିହରଙ୍କ ପୁଣ୍ୟତିଥି ଅବସରରେ ତାଙ୍କର ମହନୀୟ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଆଚାର୍ଯ୍ୟ ବ୍ୟାୟାମ କ୍ରୀଡ଼ାନୁଷ୍ଠାନ ଓ ଆଚାର୍ଯ୍ୟ ହରିହର ବିଦ୍ୟାନିକେତନ ପକ୍ଷରୁ ଏହି ଅବସରରେ ଆଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହିତ ତିଳତର୍ପଣ କରାଯାଇଥିଲା। ଜ୍ୟୋତିର୍ବିଦ ଅନାମଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସ୍ମୃତି ସଭାରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଡାକ୍ତର ସୁରେନ୍ଦ୍ର କୁମାର ପତି ଆଚାର୍ଯ୍ୟ ହରିହରଙ୍କ ଜୀବନବ୍ୟାପୀ ସାଧନା, କର୍ମନିଷ୍ଠା, ସମାଜସେବା, ଶିକ୍ଷାଦାନ ଓ ଉତ୍ସର୍ଗୀକୃତ ଭାବଧାରା ସମ୍ପର୍କରେ ଉଲ୍ଲେଖ କରିବା ସଙ୍ଗେ ସଙ୍ଗେ ଓଡ଼ିଶାବାସୀଙ୍କ ନିକଟରେ ସେ ଚିରସ୍ମରଣୀୟ ହୋଇ ରହିବେ ବୋଲି ମତ ପ୍ରକାଶ କରିଥିଲେ। ଆଚାର୍ଯ୍ୟ ହରିହରଙ୍କ ଭଲ ମଣିଷ ହୁଅ ପରାମର୍ଶ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି ବୋଲି ସେ କହିଥିଲେ। ପାପୁଡ଼ିଆ ମଠ ବେଦ କର୍ମକାଣ୍ଡ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ବେଦପାଠ କରାଯାଇଥିଲା। ରାଜେନ୍ଦ୍ର ଚନ୍ଦ୍ର ଦାସ, ପ୍ରଧାନ ଶିକ୍ଷକ ଯୋଗେନ୍ଦ୍ର ମହାପାତ୍ର, ସିଦ୍ଧେଶ୍ୱର ପ୍ରସାଦ ପଟ୍ଟନାୟକ, ଲକ୍ଷ୍ମୀକାନ୍ତ ବେହେରା, ଚନ୍ଦ୍ରଶେଖର ମହାରଣା, ସୁନୀଲ କୁମାର ମିଶ୍ର, ସତ୍ୟ ପଟ୍ଟନାୟକ, ମମତାରାଣୀ ବିଶ୍ୱାଳ, ମିନତୀ ରଥ, ସଂଯୁକ୍ତା ତ୍ରିପାଠୀ, ଦୀପ୍ତିକାନ୍ତି ମହାପାତ୍ର ଓ ରଙ୍ଗଲତା ଖୁଣ୍ଟିଆ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
DJ ଦ୍ୱାରା ଶବ୍ଦ ପ୍ରଦୂଷଣ ଓ ଶ୍ରୁତିକଟୁ ଶବ୍ଦ ନେଇ ବହୁ ଅଭିଭାବକ ଓ ଛାତ୍ରଛାତ୍ରୀ ଅଭିଯୋଗ କରିବା ପରିପ୍ରେକ୍ଷୀରେ ପୋଲିସ ପକ୍ଷରୁ ପ୍ରକାଶ ପାଇଛି ତତ୍ପରତା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ଶାନ୍ତିପୂର୍ଣ୍ଣ ବାତାବରଣ ରକ୍ଷା ଉଦ୍ଦେଶ୍ୟରେ କୁମ୍ଭାରପଡ଼ା ଥାନା ପକ୍ଷରୁ ଡିଜେ ବଜାଯିବା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏକ ବରଯାତ୍ରୀ ଦଳ ଦ୍ୱାରା ଅନୁମୋଦିତ ସୀମାଠାରୁ ଉଚ୍ଚ ଶବ୍ଦରେ ଡିଜେ ବାଦନ କରାଯାଉଥିବାର ସୂଚନା ପାଇ ଥାନା କର୍ତ୍ତୃପକ୍ଷ ବାନାମ୍ବର ଛକଠାରେ ପହଞ୍ଚି 13ଟି ଲାଉଡ ସ୍ପିକର, ଡିଜେ ସାଉଣ୍ଡ ବକ୍ସ ଓ ଅନ୍ୟାନ୍ୟ ଯନ୍ତ୍ରପାତି ଜବତ କରିଛନ୍ତି। ଅପରାହ୍ନରେ ଯାଉଥିବା ବରଯାତ୍ରୀ ଦଳ Odisha Power Box and Loud Speakers Act 1958 ଉଲ୍ଲଂଘନ କରିଥିବା ଅଭିଯୋଗରେ ଏହିସବୁ ସାମଗ୍ରୀ ଜବତ କରିଛନ୍ତି। ଆଇନ ଅନୁଯାୟୀ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁମ୍ଭାରପଡ଼ା ଥାନା ଆଇଆଇସି ପ୍ରକାଶ କରିଛନ୍ତି।
ରାତିର ଅନ୍ଧକାରର ସୁଯୋଗ ନେଇ ପିପିଲି ଜଟଣୀ ଓ ପୁରୀ ଭୁବନେଶ୍ୱର ରାସ୍ତାରେ ଲୋକଙ୍କୁ ଲୁଟ୍ କରୁଥିବା 3 ଜଣ ଲୁଟେରାଙ୍କୁ ପିପିଲି ଥାନା ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଖୋର୍ଦ୍ଧା ଜିଲ୍ଲା ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଓରାକୋଲା ଗ୍ରାମର ଗୌରାଙ୍ଗ ଭୋଇଙ୍କ ପୁଅ ଲଲାଟେନ୍ଦୁ ଭୋଇ ଓରଫ କାଳୁ, ବୟସ 22, ପ୍ରସନ୍ନ ଭୋଇଙ୍କ ପୁଅ ଚନ୍ଦନ ଭୋଇ ଓରଫ ପପୁ, ବୟସ 24 ଏବଂ ଡେଲାଙ୍ଗ ଥାନା ହରିରାଜପୁର ଟାଙ୍ଗି ଭଅଁସର ଗ୍ରାମର ବୃନ୍ଦାବନ ସୁବୁଦ୍ଧିଙ୍କ ପୁଅ ସୂର୍ଯ୍ୟକାନ୍ତ ସୁବୁଦ୍ଧି ଓରଫ ମୁନା, ବୟସ 23। ସେମାନଙ୍କଠାରୁ ଗୋଟିଏ ଭିଭୋ ମୋବାଇଲ ଫୋନ, ଗୋଟିଏ ଏମ୍ଆଇ ଫୋନ, ଗୋଟିଏ ଓପୋ ମୋବାଇଲ ଏବଂ OD 33 M 8306 number ବିଶିଷ୍ଟ କଳା ରଙ୍ଗର ପଲସର ଗାଡ଼ି ଜବତ କରାଯାଇଛି। ଡେଲାଙ୍ଗ ଥାନା ଟାଙ୍ଗି ଭଅଁସର ଗ୍ରାମର ସ୍ୱର୍ଗତ ସୁରେନ୍ଦ୍ର ସାହୁଙ୍କ ପୁଅ ଦୀପକ କୁମାର ସାହୁ, ବୟସ 39ଙ୍କ ଲିଖିତ ଏତଲା କ୍ରମେ ସେମାନଙ୍କ ବିରୋଧରେ ଆଇପିସିର 392 ଦଫାରେ 176/2020 ନମ୍ବର ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତମାନେ ଦୋଷ ସ୍ୱୀକାର କରିଛନ୍ତି ଯେ ସେମାନେ ରାସ୍ତାରେ ଡକାୟତି କରିଥାନ୍ତି। ସେମାନଙ୍କୁ ଗିରଫ କରାଯାଇ ପିପିଲିର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ କୋର୍ଟରେ ହାଜର କରାଯାଇଛି।
ପୁରୀ।
ସହରବାସୀଙ୍କ ପାଇଁ ସୁସମ୍ବାଦ। ଗୃହୋପକରଣ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ସମ୍ଭାର ନେଇ ଆପଣମାନଙ୍କ ସ୍ୱାଗତ ଅପେକ୍ଷାରେ mega showroom Loknath enterprises, VIP road, Puri, hotel Ananya ସାମ୍ନା। ସବୁ ବର୍ଗଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ସୁଲଭ ମୂଲ୍ୟରେ ଉପଲବ୍ଧ ଗୋଦରେଜ କମ୍ପାନୀର ଏସି, ଫ୍ରିଜ ସମେତ ସମସ୍ତ ଉତ୍ପାଦ ଓ ସମସ୍ତ ପ୍ରକାର ଉପକରଣ। ତେବେ ଡେରି କାହିଁକି? ଚାଲନ୍ତୁ ଦେଖି ପରଖି ନେଇ ଆସିବା ଆମ ଘର ପାଇଁ ଆବଶ୍ୟକ ବ୍ରାଣ୍ଡେଡ ସରଞ୍ଜାମ।
ରୋଟାରୀ କ୍ଲବ ଅଫ ଶ୍ରୀ ଜଗନ୍ନାଥ ଧାମ ଆନୁକୂଲ୍ୟରେ ରବିବାର ଦିନ ଏକ ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ପୁରୀ କ୍ଲବରେ ଆୟୋଜିତ ଏହି ଶିବିରରେ ଯୋଗଦେଇ ଅସ୍ଥିରୋଗ ବିଶେଷଜ୍ଞ ଡାକ୍ତର ଅଭିମନ୍ୟୁ ମଡୁଆଲ, ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ଶିବାନୀ ଦେବୀ, ଡାକ୍ତର ସମ୍ବିତ ଦାସ ପ୍ରମୁଖ ଯୋଗଦେଇ ରୋଗୀମାନଙ୍କ ପରୀକ୍ଷା ଓ ଚିକିତ୍ସା କରିଥିଲେ। ମୋଟ 56 ଜଣ ରୋଗୀଙ୍କର ଏହି ଶିବିରରେ ଚିକିତ୍ସା କରାଯାଇଥିଲା। କ୍ଲବର ସଭାପତି ରୋଟାରିଆନ ଦେବରାଜ ପ୍ରଧାନ, ସମ୍ପାଦକ ଦେବଦତ୍ତ ଷଡ଼ଙ୍ଗୀ, ପି ଚିଟ୍ଟି ରାଓ, ମନୋଜ ତ୍ରିପାଠୀ, ମଧୁସ୍ମିତା ତ୍ରିପାଠୀ, ସନ୍ମୋହନ ପ୍ରଧାନ, ଶରତ ଚନ୍ଦ୍ର ମିଶ୍ର ପ୍ରମୁଖ ଏହି ଚିକିତ୍ସା ଶିବିର ପରିଚାଳନା କରିଥିଲେ। କ୍ଲବର ଅନ୍ୟ ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ପୁରୀ ସହରରେ ଚାଲିଥିବା ମୋ ଧାମ ମୋ ଗର୍ବ ଅଭିଯାନରେ ସାମିଲ ହୋଇଛନ୍ତି ନୀଳାଚଳ ଏନର୍ଜି ସେବା ପ୍ରତିଷ୍ଠାନ ଓ ଏକତା ମଞ୍ଚ। ବିଭିନ୍ନ ୱାର୍ଡରେ ଅନୁଷ୍ଠାନ ଦ୍ୱୟ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ କରାଯାଇ ଆସୁଅଛି। ସଫେଇ କାର୍ଯ୍ୟକ୍ରମର ତୃତୀୟ ପର୍ଯ୍ୟାୟରେ ପତିତପାବନ ରୋଡ ସଂଲଗ୍ନ ଆଖଣ୍ଡଳମଣି ମନ୍ଦିର ପରିସରରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। 2 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ବିଶ୍ୱନାଥ ଦାସ ଓ ସ୍ଥାନୀୟ ବାସିନ୍ଦାମାନେ ଏହି କାର୍ଯ୍ୟରେ ସହଯୋଗ କରିଥିଲେ। ନୀଳାଚଳ ଏନର୍ଜି ସେବା ପ୍ରତିଷ୍ଠାନର ଆବାହକ ଦୟାନିଧି ସାମଲ ଏହି ସଫେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ସମସ୍ତେ ସ୍ୱଚ୍ଛତାର ମୂଲ୍ୟବୋଧ ଉପଲବ୍ଧି କରିବା ଓ ପ୍ରବର୍ଦ୍ଧମାନ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ପରିବେଶକୁ ସ୍ୱାସ୍ଥ୍ୟକର ରଖିବା ସମସ୍ତଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ବୋଲି ଶ୍ରୀ ସାମଲ ମତ ପ୍ରକାଶ କରିଛନ୍ତି।
ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, Gopal Ballabh road, phone number 9437281455। Rotary club Puri ପକ୍ଷରୁ ପ୍ରସିଦ୍ଧ ସ୍ଥାପତ୍ୟ ଶିଳ୍ପୀ ପଦ୍ମ ବିଭୂଷଣ ସୁଦର୍ଶନ ସାହୁଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। କ୍ଲବ ପରିସରରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ସଭାପତିତ୍ୱ କରିଥିଲେ ରୋଟାରିଆନ ପ୍ରମୋଦ କୁମାର ଆଚାର୍ଯ୍ୟ। ସମ୍ପାଦକ ରୋଟାରିଆନ ରୋଜା ପ୍ରିୟଦର୍ଶୀ ଓ ଇନର ହ୍ୱିଲ କ୍ଲବ ସଭାନେତ୍ରୀ ପୂର୍ଣ୍ଣମ ପ୍ରିୟଦର୍ଶିନୀ ମଞ୍ଚାସୀନ ଥିଲେ। ରୋଟାରିଆନ ଦେବୀପ୍ରସନ୍ନ ନନ୍ଦ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ରୋଟାରିଆନ ସନ୍ତୋଷ ଲେଙ୍କା ମାନପତ୍ର ପାଠ କରିଥିଲେ। ରୋଟାରିଆନ ମାୟାଧର ମହାରଣା ଓ ବିଭୁ ପ୍ରସାଦ ତ୍ରିପାଠୀ ପଦ୍ମ ବିଭୂଷଣ ସୁଦର୍ଶନଙ୍କ ଭାସ୍କର୍ଯ୍ୟ କଳା ପ୍ରତିଭା ସମ୍ପର୍କରେ ସୂଚନା ଦେଇଥିଲେ। କ୍ଲବର ବରିଷ୍ଠ ସଦସ୍ୟ ରବିନାରାୟଣ ଗୁରୁ, ଗୋକୁଳାନନ୍ଦ ପଟ୍ଟନାୟକ, ପ୍ରସନ୍ନ କୁମାର ମିଶ୍ରଙ୍କ ଦ୍ୱାରା ଶ୍ରୀ ସାହୁଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସମ୍ବର୍ଦ୍ଧନାର ଉତ୍ତର ଦେଇ ଶ୍ରୀ ସାହୁ ତାଙ୍କର ସଂଘର୍ଷମୟ ଜୀବନ ସମ୍ପର୍କରେ ଉଲ୍ଲେଖ କରିବା ସହ ନିଜର ଅବିରତ ନିଷ୍ଠାପର ସାଧନା ପାଇଁ ସେ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛନ୍ତି ବୋଲି କହିଥିଲେ। ପୁରୀରେ ଆହୁରି ଅନେକ ଭଲ ଶିଳ୍ପୀ ରହିଛନ୍ତି, ସେମାନେ ଉଦ୍ୟମ କଲେ ନିଶ୍ଚୟ ଉଚ୍ଚ ସ୍ଥାନକୁ ଯାଇପାରିବେ ବୋଲି ଶ୍ରୀ ସାହୁ ଆଶା ପ୍ରକାଶ କରିବା ସଙ୍ଗେ ସଙ୍ଗେ ବୌଦ୍ଧ ମନ୍ତ୍ର ସଂଘମ ଶରଣମ ଗଚ୍ଛାମିର ଅବତାରଣା କରି ସଂଘ ଦ୍ୱାରା ହିଁ ସମସ୍ତେ ସଫଳତା ଲାଭ କରିପାରିବେ ବୋଲି କହିଥିଲେ।
ଦେଶ ବିଦେଶରେ ବିପୁଳ ପ୍ରତିଷ୍ଠା ଅର୍ଜନ କରି ଯଶସ୍ୱୀ ହୋଇଛନ୍ତି। ଭଉଳି ଶାନ୍ତିସ୍ତୂପଠାରୁ ଶତାଧିକ ଯୁବଶିଳ୍ପୀ ଦେଶର କୋଣ ଅନୁକୋଣରେ ନିର୍ମାଣାଧୀନ ମନ୍ଦିର ସକ୍ଷମ ରହିବାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପ୍ରତି ସଦୈବ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
Uday boxing academy ପକ୍ଷରୁ ସ୍ଥାନୀୟ ଭୋଳାନାଥ ବିଦ୍ୟାପୀଠ ପରିସରରେ ଏକ ବକ୍ସିଂ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଛି। ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପୁରୀ ଜିଲ୍ଲା ବକ୍ସିଂ ସମ୍ପାଦକ ସବ୍ୟସାଚୀ ରଥ, ପୂର୍ବତନ ନଗରପାଳ ବେଣୁଧର ସେଠୀ, ସଲମା ବେଗମ, ପ୍ରଭାତୀ ଜେନା ଓ ବସନ୍ତ କୁମାର ପ୍ରଧାନ ଅନ୍ୟତମ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଗନ୍ନାଥ ପାଢୀ ଓ ମାଧବ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ଅଂଶଗ୍ରହଣ କରିଥିଲେ ପୁରୀ ଜିଲ୍ଲାର 21 ଜଣ ବାଳକ ଓ 35 ଜଣ ବାଳିକା ପ୍ରଶିକ୍ଷାର୍ଥୀ। ବିଶ୍ୱନାଥ ସେଠୀ ଓ କ୍ରୀଡ଼ା ଶିକ୍ଷକ ନିରଞ୍ଜନ ମିଶ୍ର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜଗନ୍ନାଥ ବେହେରା, ବିଶ୍ୱନାଥ ଦାସ, ରାଜକିଶୋର ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପ୍ରମୋଦ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଶିବିର ପରିଚାଳିତ ହୋଇଥିଲା। ଏହି ଅବସରରେ ସଦାଶିବ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ରୂପାଲିନ ଜେନା ଓ ଗୋପୀନାଥ ଦେବ ମହାବିଦ୍ୟାଳୟର ଛାତ୍ରୀ ନୂତନ ବିଷୋୟୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ରବୀନ୍ଦ୍ର ବେହେରା। ଦିନ ଥିଲା ଏମାନେ ମଣିଷଙ୍କ ସହ ଘରେ ଚଳପ୍ରଚଳ କରୁଥିଲେ, ବାଡ଼ି ବଗିଚାରେ ବସା ବାନ୍ଧି ରହୁଥିଲେ। ଘରେ ସେମାନଙ୍କ ଉପସ୍ଥିତି ପରିବାରର ସୁଖ ସମୃଦ୍ଧି ବୃଦ୍ଧି କରାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଏତଦ୍ବ୍ୟତୀତ ପରିବେଶ ସନ୍ତୁଳନରେ ମଧ୍ୟ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନେ ହେଉଛନ୍ତି ଘରଚଟିଆ ବା ହାଉସ୍ ସ୍ପାରୋ। ଘରଚଟିଆ ମଶା ଲାର୍ଭା ଖାଇ ମଶା ବଂଶ ବୃଦ୍ଧିକୁ ରୋକିବା ସହ ବୃକ୍ଷର ପରାଗ ସଙ୍ଗମରେ ସହାୟକ ହୁଅନ୍ତି। ବିଭିନ୍ନ ଫସଲରେ ଲାଗୁଥିବା ହାନିକାରକ କୀଟପତଙ୍ଗ ସେମାନଙ୍କର ଆହାର। ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ ଘରଚଟିଆ ମାନବ ସମାଜ ତଥା ପରିବେଶ ପାଇଁ ଏକ ଉପକାରୀ ପକ୍ଷୀ। ଚାଳଘରର ପରିବେଶ ଏମାନଙ୍କୁ ବେଶ୍ ସୁହାଏ। କିନ୍ତୁ ସମୟକ୍ରମେ ଚାଳଘର ସଂଖ୍ୟା କମିଗଲାଣି। କୋଠାଘର ସଂଖ୍ୟା ବୃଦ୍ଧି ଯୋଗୁଁ ସେମାନଙ୍କ ପ୍ରାକୃତିକ ବାସସ୍ଥଳ ଆଉ ରହୁନାହିଁ। ଚାଷ ଜମି କମିଯିବାରୁ ଖାଦ୍ୟାଭାବ ଦେଖାଦେଉଛି। ପ୍ରଦୂଷଣ ସେମାନଙ୍କର ବଂଶ ବିସ୍ତାରରେ ବାଧକ ସାଜିଛି। ବର୍ତ୍ତମାନର ପ୍ରତିକୂଳ ପରିବେଶ ସହ ସେମାନେ ଆଉ ଲଢି ପାରୁନାହାନ୍ତି। ଏଣୁ ସେମାନଙ୍କ ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ବିଭିନ୍ନ ସ୍ତରରେ ଉଦ୍ୟମ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି। ଏଥିପାଇଁ ସାରା ବିଶ୍ୱରେ ମାର୍ଚ୍ଚ 20କୁ ବିଶ୍ୱ ଘରଚଟିଆ ଦିବସ ଭାବେ ପାଳନ କରାଯାଉଛି। ଧୂଳିରେ ଗାଧୋଇବାର ଦୃଶ୍ୟ ଘରଚଟିଆଙ୍କର ଏକ କୌତୁକିଆ କାର୍ଯ୍ୟକଳାପ। ତେବେ ସେମାନଙ୍କ ସଂଖ୍ୟା ହ୍ରାସ ପାଇବାର ଅନେକ କାରଣ ରହିଛି। ସେଥିମଧ୍ୟରୁ ମୁଖ୍ୟ କାରଣଗୁଡ଼ିକ ହେଉଛି ଖାଦ୍ୟ, ବାସସ୍ଥାନ ଏବଂ ପ୍ରଦୂଷଣ। ଘରଚଟିଆମାନେ ସାଧାରଣତଃ ଶସ୍ୟ ଜାତୀୟ ଦାନା ଏବଂ କୀଟପତଙ୍ଗ ଖାଇଥାନ୍ତି। ଚାରିପଟେ ଧାନ କ୍ଷେତ ଥିଲେ ସେମାନେ ପ୍ରଚୁର ଖାଦ୍ୟ ପାଇଥାନ୍ତି। କିନ୍ତୁ ବର୍ତ୍ତମାନ ଚାଷ ଜମି କମିଗଲାଣି। ସେହିପରି ଚାରିଆଡ଼େ କଂକ୍ରିଟ ଘର ନିର୍ମାଣ ହେବା ଦ୍ୱାରା ସେମାନଙ୍କର ବାସ ଉପଯୋଗୀ ସ୍ଥାନ ନଷ୍ଟ ହେଉଛି। ଅନ୍ୟ ଏକ କାରଣ ହେଉଛି ବାୟୁ ପ୍ରଦୂଷଣ। କୀଟନାଶକର ବହୁଳ ବ୍ୟବହାର ଏମାନଙ୍କ ଉପରେ କୁପ୍ରଭାବ ପକାଉଛି। ଅନେକ ସ୍ଥାନରେ ମୋବାଇଲ ଟାୱାର ନିର୍ମାଣ ଯୋଗୁଁ ସେଥିରୁ ବାହାରୁଥିବା ମାଇକ୍ରୋୱେଭ ବିକିରଣ ଚଢ଼େଇମାନଙ୍କ ପାଇଁ କ୍ଷତିକାରକ। ତେଣୁ ସେଗୁଡ଼ିକ ଘରଚଟିଆଙ୍କ ପାଇଁ କାଳ ସାଜିଛି। ଏସବୁ କାରଣରୁ ଘରଚଟିଆ ଲୋପ ପାଇବାରେ ଲାଗିଛନ୍ତି ବୋଲି ପକ୍ଷୀ ବିଶାରଦମାନେ କହନ୍ତି।
2007ରୁ ଘରଚଟିଆଙ୍କ ସଂରକ୍ଷଣ ପାଇଁ କାମ କରୁଛି ଋଷିକୁଲ୍ୟା ସମୁଦ୍ର କଇଁଛ ସୁରକ୍ଷା ସମିତି। ସମିତି ପୁରୁଣାବନ୍ଧ ଗ୍ରାମରୁ ଏ ସଂରକ୍ଷଣ କାମ ଆରମ୍ଭ କରିଥିଲା। ସେତେବେଳେ ସେଠାରେ ମାତ୍ର 7ଟି ଘରଚଟିଆ ଥିଲେ। ସମିତିର ଉଦ୍ୟମ କ୍ରମେ ବର୍ତ୍ତମାନ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇଲାଣି। ସମିତି ପକ୍ଷରୁ ସମସ୍ତଙ୍କୁ ସଚେତନ କରାଯାଉଛି। ବାଡ଼ିରେ ସଜନା, ନିମ୍ବ, ବରକୋଳି ଗଛ ଲଗାଇବାକୁ କୁହାଯାଉଛି। ଘରଚଟିଆ ସଂରକ୍ଷଣ ପାଇଁ 2011 ମସିହାରୁ ପ୍ରତିବର୍ଷ ଆମେ ବିଶ୍ୱ ଘରଚଟିଆ ଦିବସ ପାଳନ କରିଆସୁଛୁ। ଏମାନଙ୍କ ସଂରକ୍ଷଣ ପାଇଁ ସରକାର ଏବଂ ଜନସାଧାରଣ ସଚେତନ ହେବା ସହିତ କାମ କରିବା ଉଚିତ। ଭୁବନେଶ୍ୱରରେ ଘରଚଟିଆ ସଂରକ୍ଷଣ ପାଇଁ ଓପନ ୱାଇଲ୍ଡ ଲାଇଫ ଲାଉଞ୍ଜ ନାମକ ଏକ ସଂସ୍ଥା କାର୍ଯ୍ୟ କରୁଛି। ଏହି ସଂସ୍ଥା ପକ୍ଷରୁ ଘରଚଟିଆଙ୍କ ନିମନ୍ତେ ପ୍ଲାଇଉଡରେ ସ୍ପାରୋ ବକ୍ସ ତିଆରି କରାଯାଇ ଯେଉଁଠାରେ ଘରଚଟିଆ ଦେଖାଯାଉଛନ୍ତି ସେଠାରେ ଲଗାଯାଉଛି। ଯେଉଁ ସ୍ଥାନରେ ଏହି ବକ୍ସ ଲଗାଯାଇଛି, ସେଠାରେ ଘରଚଟିଆ ବାସ କରିବା ସହିତ ବଂଶ ବିସ୍ତାର କରୁଛନ୍ତି। ଭୁବନେଶ୍ୱରର ଶିଖରଚଣ୍ଡୀ, ଭରତପୁର ଆଦି ଅଞ୍ଚଳରେ ଏହି କାମ କରାଯାଇଛି। ଫଳରେ ସେମାନେ ସୁରକ୍ଷିତ ରହିବା ସହିତ ବଂଶ ବିସ୍ତାର ମଧ୍ୟ କରିପାରିବେ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ସୋମବାରଠାରୁ ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 20.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 64 ଭାଗ ଥିବାବେଳେ ଅପରାହ୍ନରେ 68 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।